Hi everyone, welcome to Easy Odia Classes. ତ ପ୍ରିଭିୟସ୍ ସବୁ ଆମେ ତୁମର ୟୁନିଟ୍ 12ର କ'ଣ ପଢ଼ିଥିଲେ? ତ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବା ଫାଇନାଲ୍ ଆକାଉଣ୍ଟର ତାକୁ ଆମେ ଡିଭାଇଡ଼ କରିଥିଲେ। କ'ଣ କ'ଣ କରିଥିଲେ ନା, ଫାଇନାଲ୍ ଆକାଉଣ୍ଟର ଯେଉଁ ତୁମେ ରହୁଛି ଫାଇନାଲ୍ ଆକାଉଣ୍ଟ ଯେଉଁଟା କହୁଛ, ତ ତାକୁ ଆମେ କ'ଣ ଡିଭାଇଡ଼ କରିଥିଲେ? ତ ଦୁଇ ଭାଗରେ ବିଭକ୍ତ କରିଥିଲେ ନା ନାହିଁ? ଗୋଟେ ହେଉଛି ଥିଲା ତୁମର ଇନକମ୍ ଷ୍ଟେଟମେଣ୍ଟ କରିଥିଲେ, ଆଉ ଗୋଟେ ହେଉଛି ତୁମର ବାଲାନ୍ସ ସିଟ୍ କରିଥିଲେ। ବୁଝି ହେଉଛି? ଇନକମ୍ ଷ୍ଟେଟମେଣ୍ଟରେ ପୁଣି କ'ଣ କରିଥିଲେ ନା, ହେଉଛି ଟ୍ରେଡ଼ିଂ ଆକାଉଣ୍ଟ ଆଉ ହେଉଛି ତୁମର profit P&L account ହେଲା, profit and loss account, okay. ତ ଏଇଭଳିଆ ଆମେ କରିଥିଲେ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ, ସେଠି ବହୁତ ବଢ଼ିଆ କନସେପ୍ଟ ତୁମର ଡିସ୍କସନ୍ କରାଯାଇଛି। ଓକେ, ତ ଆଜି ଆମର ହେଉଛି ଏଇ ଯେଉଁ ତିନିଟା ଉପରେ ସବୁ ମୁଁ ତୁମକୁ ହାଲକା କହିଦେବି, ଯାହାଫଳରେ କି ତୁମେ ନ୍ୟୁମେରିକାଲ୍ ବି ସବୁ କରିପାରିବ ନିଜେ। ଓକେ, ତ ଟ୍ରେଡ଼ିଂ ଆକାଉଣ୍ଟ ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟ ଆଉ ତୁମର ବାଲାନ୍ସ ସିଟ୍। ତ ଫର୍ମାଟ୍ ଅନୁଯାୟୀ ମୁଁ ଟିକେ ଟିକେ ଡିସ୍କସ୍ କରିଦେବି। ତୁମେ ତାପରେ ଯାହା ବି ତୁମର ବୁକ୍ ରଖିଛ, ସେଇ ବୁକ୍ରୁ ତୁମେ କିଛି ଇଲଷ୍ଟ୍ରେସନ୍ ବା ଏକ୍ଜାମ୍ପଲ୍ ସବୁ ଦେଖିବ। ତ ସେ ଏକ୍ଜାମ୍ପଲ୍ ନେଇକିନା ତୁମେ କରିପାରିବ। ଓକେ, ତ let's start. ହଁ, ମୁଁ କ'ଣ କହିଥିଲି? କାଲି ବି ମଧ୍ୟ କହିଥିଲି ତୁମର ଯେ ଟ୍ରେଡ଼ିଂ ଆକାଉଣ୍ଟଟା ସବୁବେଳେ ହେଉଛି କ'ଣ? ଓନ୍ଲି ଫର୍ ଗୁଡ୍ସ, ଠିକ୍ ନା ନାହିଁ? ତ ସେଠି କୁହାହେଇଥିଲା। ଆଉ ଟ୍ରେଡ଼ିଂ ଆକାଉଣ୍ଟ ଯେତେବେଳେ ବି କରିବ, ତା ଫର୍ମାଟ୍ଟା କ'ଣ ଥିଲା? ଯେତେବେଳେ ବି ଟ୍ରେଡ଼ିଂ ଆକାଉଣ୍ଟ କରିବ, ସେ ସବୁବେଳେ ଲେଖିବ କ'ଣ? Trading account for the year ended dash. ତୁମେ ଯାହା ଯେ ଇୟର୍ରେ କରୁଥିବ କରିବ, ହେଲା। କିନ୍ତୁ ପାର୍ଟିକୁଲାର ଆଉ ପ୍ରଫିଟ୍ ଲସ୍ ଆକାଉଣ୍ଟ ଯେତେବେଳେ ବି କରିବ, ତ ସେତେବେଳେ ବି ସେଇ କଥା ଲେଖିବ, ହେଲା, ଫର୍ the year ending ଯାହା ବି ତୁମର ହଉ, ହେଲା, ଇୟର୍। ତାପରେ ଯଦି ବାଲାନ୍ସ ସିଟ୍ ଯେତେବେଳେ କରିବ, ଗୋଟେ ସେ ପାର୍ଟିକୁଲାର ଏଜେଣ୍ଟ ପାର୍ଟିକୁଲାର ଡେଟ୍ରେ ସେ ହୋଇଥାଏ, ହେଲା। ତ ଏଇସବୁ କଥା ଥିଲା। ଆଉ ଡେବିଟ୍ ଅଲ୍ ଏକ୍ସପେନ୍ସେସ୍ ତୁମେ ଜାଣିଛ, କ୍ରେଡ଼ିଟ୍ ଅଲ୍ ହେଉଛି କ'ଣ? ଇନକମ୍ ବା ଗେନ୍, ହେଲା। ତ ଏସବୁ ତ ତୁମେ ଜାଣିଛ ସବୁ, ଗୋଲ୍ଡେନ୍ ରୁଲ୍ ବି ଦେଖିଥିବ ଆଶା କରୁଛି, ବୁଝିହେଲା? ତ ସେଠି ବି କ୍ଲିଅରଲି କୁହାହେଇଛି। ଆଉ ମୁଁ କହିଥିଲି, ଏକ୍ଜାମ୍ପଲ୍ ବି ତୁମକୁ ଗୋଟେ ଦେଇଥିଲି, ଧରାଯାଉ 2000 ଟଙ୍କା ପ୍ରାୟ ଦେଇଥିଲି। ହଁ, ଓପନିଂ ଷ୍ଟକ୍ରେ ଯଦି ତୁମକୁ କହିଥିଲି କେତେ, 2000 ଟଙ୍କା ତୁମ ପାଖରେ ରହିଲା ଓପନିଂ ଷ୍ଟକ୍ରେ। ଓପନିଂ ଷ୍ଟକ୍ରେ ଯଦି 2000 ଟଙ୍କା ରହିଲା, ଆଉ ତୁମେ ପରଚେଜ୍ କରିବ କେତେ ଗୁଡ୍ସ ହେଉଛି 10,000 ଟଙ୍କା। ସେଇଠୁ ପୁଣି ତୁମର କିଛି ୱେଷ୍ଟ ବାହାରିଲା ହେଉଛି 1000 ଟଙ୍କା। ଯାହା ବି ହଉ, ତୁମେ 9000 ଟଙ୍କା କାଉଣ୍ଟରେ ଆସିଥିଲା, ବୁଝିହେଲା? ତ ହଁ, ଆଉ ଗୋଟେ କଥା, ଏଇ ବାଲାନ୍ସ ଗୁଡ଼ା କେଉଁଠୁ ଆସୁଛି ଆକ୍ଚୁଆଲି ତୁମେ ଜାଣିବ? ଟ୍ରାଏଲ୍ ବାଲାନ୍ସ ଜାଣିଛ ଯେ ଟ୍ରାଏଲ୍ ବାଲାନ୍ସର ଆଇଟମ୍ ସବୁ ଏଇଠି ଉଠା ହେଉଛି, ବୁଝିହେଲା? ଟ୍ରାଏଲ୍ ବାଲାନ୍ସ, ତାପରେ ତୁମର ଟ୍ରେଡ଼ିଂ ଆକାଉଣ୍ଟ, ତାପରେ ପ୍ରଫିଟ୍ ଲସ୍ ଦେଖିବା, ତାପରେ ହେଉଛି ବାଲାନ୍ସ ସିଟ୍ ରହିଲା। ବୁଝି ହେଉଛି ତ କ୍ଲିଅର୍? ନହେଲେ ସେଇଟା ଜାଣିପାରୁନଥିବ ଯେ କେଉଁଠୁ ଆସୁଛି ଏସବୁ ଏଇଗୁଡ଼ା, ହେଲା। ତ ସେଇଠୁ ହିଁ ଡାଇରେକ୍ଟ ଆସିଥାଏ ତୁମର, ବୁଝି ହେଉଛି? ଆଉ ହେଉଛି ତୁମ ଡାଇରେକ୍ଟ ଏକ୍ସପେନ୍ସ ଥିଲା। ଡାଇରେକ୍ଟ ଏକ୍ସପେନ୍ସ କ'ଣ କହିଥିଲି କାଲି ନା, ଗୁଡ୍ସକୁ ଆଣିବା ପାଇଁ କିମ୍ବା ତିଆରି କରିବା ପାଇଁ କେତେ ଖର୍ଚ୍ଚ ପଡ଼ୁଛି, ଡାଇରେକ୍ଟ କଥା, ସେଇଟା ହେଉଛି ତୁମ direct expense. One type of ଗୋଦାମ ପର୍ଯ୍ୟନ୍ତ ଆଣିବା ପାଇଁ ଖର୍ଚ୍ଚ, ଗୁଡ୍ସକୁ ଗୋଦାମ ପର୍ଯ୍ୟନ୍ତ ଆଣିବା ପାଇଁ ଖର୍ଚ୍ଚ ଯାହା ବି ହେଇଥାଏ, ବୁଝିହେଲା? ଆଉ ତାକୁ ବନେଇବା ପାଇଁ ଯାହା ବି ଖର୍ଚ୍ଚ ହେଇଥାଏ ତୁମର, ସେଇ ଖର୍ଚ୍ଚ ଗୁଡ଼ାକୁ ଆମେ ଇନକ୍ଲୁଡ଼ କରିବା ଡାଇରେକ୍ଟ ଏକ୍ସପେନ୍ସରେ, ବୁଝିହେଲା? ଡାଇରେକ୍ଟ ଏକ୍ସପେନ୍ସରେ ସବୁ କେଉଁ ଗୁଡ଼ା ରହିଥିଲା? ୱେଜେସ୍, ତୁମର ଫ୍ରେଟ୍ ଇନୱାର୍ଡ଼, କ୍ୟାରେଜ୍ ଇନୱାର୍ଡ଼, ବୁଝିହେଲା, ଫ୍ୟାକ୍ଟ୍ରି ହିଟିଂ। ତ ଏଇସବୁ ଉପରେ ଆମେ ଡିସ୍କସ୍ ବି କରିଥିଲେ ଅଲରେଡ଼ି। ଓକେ, ବୁଝିହେଲା? ତ ଆଉ ସେଠି ଗୋଟେ ବହୁତ ବଢ଼ିଆ କନସେପ୍ଟ ମଧ୍ୟ କହିଥିଲେ। ତ 2000 ଟଙ୍କା ଯଦି ଲସ୍ ହେଲା, ନାଇଁ, 2000 ଟଙ୍କା ଯଦି ତୁମର ଆସିଲା, 9000 ଟଙ୍କା ରହିଲା, ତାହେଲେ ଆଉ ଯେ ଡାଇରେକ୍ଟ ଏକ୍ସପେନ୍ସ ହେଲା ବି, ସପୋଜ ମୁଁ କହିଲି 2000 ଟଙ୍କାର ହେଲା ଯଦି, ତାହେଲେ ଆଉ ତୁମର ହେଉଛି ଷ୍ଟକ୍ ରହିଲା, ବାଇ କ୍ଲୋଜିଂ ଷ୍ଟକ୍ କହିଲେ ହେଉଛି ଆଉ ଯେଉଁ ଅବଶିଷ୍ଟ ମାଲ ଯେଉଁଗୁଡ଼ା ତୁମର ରହିଲା, 5000 ଟଙ୍କା ସପୋଜ ରହିଗଲା, ତାହେଲେ 13 5 ହେଲେ 8000 ଟଙ୍କା କୁଆଡ଼େ ଗଲା ତୁମର? 8000 ଟଙ୍କା ଅଭିୟସଲି ସେଇଟା ତୁମର କ'ଣ ହେଲା? ସେଲ୍ସ ହେଇଛି। ଗୁଡ୍ ଯେତିକି ଗୁଡ୍ସ ବିକ୍ରି କରିଛ, ତାର ସେଲ୍ସ ହେଇଛି ନା ନାହିଁ 8000 ଟଙ୍କାର? ତ ସେଇ କଥା ପାଇଁ ସୂତ୍ର ବି ମୁଁ କହିଥିଲି ସବୁବେଳେ ତୁମେ ସେଲ୍ସଟା କେମିତି ହେଉଥିଲା ନା, ସେଲ୍ସରୁ ଯଦି କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡକୁ, କଷ୍ଟ ଅଫ୍ ଗୁଡ୍ ସୋଲ୍ଡ କ'ଣ କହିଛି ମୁଁ କ୍ଲିଅରଲି, ହେଲା, ପ୍ରିଭିୟସଲି ଦେଖିବ। ତ ହେଲେ ଆମର କ'ଣ ବାହାରିଥିଲା? ପ୍ରଫିଟ୍ ବାହାରି ହେଉଥିଲା। ଆଉ ସେଇ ପ୍ରଫିଟ୍ଟା କ'ଣ ହେଉଥିଲା ନା, ସେଇ ଯାହା ବି ପ୍ରଫିଟ୍ଟା ହେଉଥିଲା, ସେଇ ପ୍ରଫିଟ୍ଟା ଗ୍ରସ୍ ଆକାରରେ ରହୁଥିଲା, ବୁଝି ହେଉଛି? ତ ଏଇସବୁ କଥା, ଗ୍ରସ୍ ପ୍ରଫିଟ୍, ନେଟ୍ ପ୍ରଫିଟ୍ ବହୁତ ଡିଫରେନ୍ସ ଜିନିଷ। ଆଉ ଯାହା ବି ହଉ, ଏଇଠି କହିଲା ପରେ ଯଦି ତୁମର ପ୍ରଫିଟ୍ ହେଲା, ଏଇ ସାଇଡ଼୍ରେ ଲେଖା ହେଉଛି ଦେଖ, ବୁଝି ହେଉଛି? ଆଉ ଯଦି ଲସ୍ ହେଇଥାନ୍ତା, ତାହେଲେ ତୁମର ଏପଟେ ଲେଖା ହେଇଥାନ୍ତା, ବୁଝି ହେଉଛି କ୍ଲିଅର୍? ଯଦି ଲସ୍ ହେଇଥାନ୍ତା, ତାହେଲେ ଏ ସାଇଡ଼୍ରେ ଲେଖା ହେଇଥାନ୍ତା, ବୁଝିହେଲା? ଆଉ ଯଦି ଯେହେତୁ ପ୍ରଫିଟ୍ ହେଇଛି, ଏଇଠି ଏ ସାଇଡ଼୍ରେ ଲେଖାଗଲା, ବୁଝିହେଲା? ତ ଏଇସବୁ ଡିସ୍କସନ୍ ବି କରିଥିଲି ପ୍ରିଭିୟସଲି, ତଥାପି ଟିକେ କହିଦେଲି। ତ ଆଜି ନେକ୍ସଟ ହେଉଛି ଆମ ଦେଖିବା ଆଉ ଗୋଟେ କଥା। ଯେତେବେଳେ ବି ତୁମେ ଦେଖ, ଏ ଯେଉଁ କଷ୍ଟ ଅଫ୍ ଗୁଡ୍ ସୋଲ୍ଡଟା ସିମ୍ପଲ୍ ଭାଷାରେ କ'ଣ କହିଥିଲି? ଯେଉଁ ଗୁଡ୍ସ ବିକ୍ରି ହେଇଛି, ତାର କଷ୍ଟ ବା ଦାମଟା କେତେ, ବୁଝିହେଲା? ତ ସେଇଟା କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ତ ଗୋଦାମକୁ ଯେଉଁ ଗୁଡ୍ସକୁ ଗୋଦାମ ପର୍ଯ୍ୟନ୍ତ ଆଣିବା କଥା ସବୁ ଟ୍ରେଡ଼ିଂ ଆକାଉଣ୍ଟରେ ତା ଖର୍ଚ୍ଚ ସବୁ କଥା କୁହାଯାଉଛି। ତାପର ଖର୍ଚ୍ଚ ଯଦି ଗୁଡ୍ସର କ'ଣ ସେତିକି ଖର୍ଚ୍ଚ ଅଛି? ନାହିଁ। ଗୁଡ୍ସର ଯଦି ତା ପର ଯେ ଖର୍ଚ୍ଚ ଗୁଡ଼ା କଥା ଦେଖିବା, ତାହେଲେ ସେଗୁଡ଼ା ସବୁ ଆମର କେଉଁଠି ହେଇଥାଏ ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଆଉ ସେଇଠି ହିଁ ଆମେ ଲାଭ କ୍ଷତିଟା ଜାଣିପାରିବା। ବୁଝି ହେଉଛି କ୍ଲିଅର୍?
ଆଶା କରୁଛି ତୁମେ ଏବେ ଦେଖ, ଗୋଟେ ଏଇଠି ବି ଦେଇଛି ଦେଖ, ପାର୍ଟିକୁଲାର ହେଲା ଆମାଉଣ୍ଟ, ପାର୍ଟିକୁଲାର ଆମାଉଣ୍ଟ, ବୁଝିହେଲା? ତ ଏଇଠି କେତେ କେତେ ହେଇଛି, କେତେ କେତେ ନାହିଁ, ଯାହା ବି ହଉ, ଲାଷ୍ଟରେ ଟାଲି କଲା ପରେ ତୁମର କେତେ ବାଲାନ୍ସ କଲା ପରେ କେତେ ଆସିଲା, ସମାନ, ଏପଟେ ବି ସମାନ ଆସିବ। ବୁଝି ହେଉଛି କ୍ଲିଅର? ତ ଏସବୁ ନିଜେ ଟିକେ ପ୍ରାକ୍ଟିସ୍ କରିବ, ହେଲା। ହଁ, ଆଉ ଗୋଟେ କଥା, ଏଇ ଯେ ପ୍ରଫିଟ୍ ଲସ୍ ଆକାଉଣ୍ଟଟା, ସେଟା ବି ଯେମିତି କହିଥିଲି ତୁମର ଇଏ ହେଉଛି, ହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତୁମର କ'ଣ, ଇଏ ହେଉଛି ନମିନାଲ୍ ଆକାଉଣ୍ଟ ଇନ୍ ନେଚର୍। ବୁଝି ହେଉଛି? ଛୋଟ କଥା ସବୁ ମନେ ରଖିବ, ହେଲା। ଫର୍ମାଟଟା ଦେଖ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବି ସେଇଭଳିଆ କହିଥିଲି, ଏଣ୍ଡ ଅଫ୍ the year ଯେତେବେଳେ ଆମେ କରୁଛେ କ'ଣ, profit and loss account for the year ended ତୁମେ ଲେଖିବ, ତୁମର କେଉଁ ଇୟର୍ରେ କରୁଛ, ବୁଝିହେଲା? ତ ଏଠି ଆଉ ଗୋଟେ କଥା ମୋତେ ମନେ ରଖ, ସେଠି ଯଦି ଗ୍ରସ୍ ପ୍ରଫିଟ୍ଟା ପାଇଥିଲେ, ହେଲା, ଯେ ପୂର୍ବରୁ ସେ ଗ୍ରସ୍ ପ୍ରଫିଟ୍ଟାକୁ କେଉଁ ସାଇଡ଼୍ରେ ଲେଖିବ? ସବୁବେଳେ ଡାଇରେକ୍ଟ ଏଇ ସାଇଡ଼୍ରେ ଲେଖିବ, ବୁଝି ହେଉଛି? କ୍ରେଡ଼ିଟ୍ ସାଇଡ଼୍ରେ, ବୁଝିହେଲା? ଆଉ ଯଦି ଲସ୍ ହେଇଥାନ୍ତା, ତାହେଲେ ଡେବିଟ୍ ସାଇଡ଼୍ରେ ଲେଖିଥାନ୍ତ, ବୁଝିହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିବ, ବୁଝି ହେଉଛି? ତ ଗୋଟେ କଥା ଦେଖ, ଇନଡାଇରେକ୍ଟ ଏକ୍ସପେନ୍ସ ସେଠି ହେଲେ ଆମେ କ'ଣ ଦେଖିଥିଲେ? ଟ୍ରେଡ଼ିଂ ଆକାଉଣ୍ଟରେ ଡାଇରେକ୍ଟ ଏକ୍ସପେନ୍ସ ରହିଥିଲା, ଇନଡାଇରେକ୍ଟ ଏକ୍ସପେନ୍ସ ଏଇଠି ରହିଥାଏ ତୁମର। ଇନଡାଇରେକ୍ଟ ଏକ୍ସପେନ୍ସ ଯାହା ବି ହୋଇଥାଏ, କେଉଁଗୁଡ଼ା ଇନଡାଇରେକ୍ଟ ଏକ୍ସପେନ୍ସ ତୁମର? ଇନଡାଇରେକ୍ଟ ଏକ୍ସପେନ୍ସ ଯେଉଁ କହୁଛ କେଉଁଟା ନା, ଇନଡାଇରେକ୍ଟ ଏକ୍ସପେନ୍ସ କହିଲେ ଯେଉଁଗୁଡ଼ା ହେଉଛି ଗୋଦାମରୁ ତୁମର ୱାନ୍ ଟାଇପ୍ ଅଫ୍, ଯଦି ମୁଁ କହିବି, ଗୋଦାମରୁ କଷ୍ଟମର ପର୍ଯ୍ୟନ୍ତ ଯେଉଁ ସବୁ ଜିନିଷକୁ, ଗୁଡ୍ସକୁ ପହଞ୍ଚାଇବା ପାଇଁ ଯାହା ବି ଖର୍ଚ୍ଚ ହୋଇଥାଏ, ତ ସେଇଟାକୁ କୁହାଯାଇଥାଏ ଇନଡାଇରେକ୍ଟ ଏକ୍ସପେନ୍ସ। ମାନେ expense distribution from godown to customer, that is indirect expense. ବୁଝି ହେଉଛି କ୍ଲିଅର? ତ ପ୍ୟାକେଜିଂ ହେଇପାରେ କିମ୍ବା ତୁମର ବିଭିନ୍ନ ପ୍ରକାର ହେଲା, ସେମିତି କିଛି ନାହିଁ, ରେଣ୍ଟ ହେଇପାରେ କିମ୍ବା ଇଲେକ୍ଟ୍ରିସିଟି ବିଲ୍ ହେଇପାରେ, ହେଲା, ସେଲିଂ ହେଇପାରେ, ଆଡ଼ମିନିଷ୍ଟ୍ରେସନ୍ ହେଇପାରେ, ବେଡ୍ ଡେବ୍ଟ ହେଇପାରେ, ଡିସକାଉଣ୍ଟ ହେଇପାରେ। ତ ଯାହା ବି ଏଇସବୁ ଜିନିଷ ତୁମର ସବୁ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସରେ ସବୁ ରହିଥାଏ। ବୁଝି ହେଲା କ୍ଲିଅର କଥା? ତ ଏଇସବୁ ଜିନିଷ ସବୁ ଯାଇଥାଏ ତୁମର ହେଉଛି କ'ଣ, ଇନଡାଇରେକ୍ଟ ଏକ୍ସପେନ୍ସରେ। ତ ଧରାଯାଉ ମୁଁ ସେତେବେଳେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ତୁମ 2000 ଟଙ୍କା ଲାଭ, ଗ୍ରସ୍ ପ୍ରଫିଟ୍ ତୁମକୁ ମିଳିଥିଲା। କେଉଁଠି ମିଳିଥିଲା ନା ପ୍ରିଭିୟସ୍ ଏଇ ଟ୍ରେଡ଼ିଂ ତୁମର ଆକାଉଣ୍ଟରେ। ତ 2000 ଟଙ୍କା ଯଦି ରହିଥିଲା ତୁମର, ତ ସପୋଜ ମୁଁ କହିଲି ଇନଡାଇରେକ୍ଟ ଏକ୍ସପେନ୍ସ ତୁମର ଖର୍ଚ୍ଚ ହେଇଛି କେତେ? 1500 ଟଙ୍କା। ତାହେଲେ ତୁମର ନେଟ୍ ପ୍ରଫିଟ୍ କେତେ ଆସିଲା? 500 ଟଙ୍କା। ତୁମେ ଭାବିବ, ହଁ ନା, 500 ଟଙ୍କା ନୁହେଁ। କ'ଣ ପାଇଁ ନା ତୁମର ଦେଖିବ ଖାଲି କ'ଣ ସେତିକି ହିଁ ତୁମର ମାନେ ୱାନ୍ ଟାଇପ୍ ଅଫ୍ ଖାଲି ହେଲା ନା ଲାଭ? ନା, ତୁମର ବି ସେଠି କିଛିଟା ଇନଡାଇରେକ୍ଟ ଇନକମ୍ ବି ରହିଥାଏ। ଇନଡାଇରେକ୍ଟ ଇନକମ୍ ବି ତଳେ ଦେଇଥିବ, ଦେଖିବା ଆମେ, ହେଲା। ଇନଡାଇରେକ୍ଟ ଇନକମ୍ କେଉଁଗୁଡ଼ା? ଏଇଟା ଦେଇଛି ଦେଖ, ଇନଡାଇରେକ୍ଟ ଇନକମ୍। ଇନଡାଇରେକ୍ଟ ଇନକମ୍ କେଉଁଗୁଡ଼ା? ଯେଉଁ ଇନକମ୍ ଗୁଡ଼ା ତୁମେ other income, one type other income ମାନେ ହେଉଛି କମିଶନ୍ ଆକାରରେ ବି ତୁମକୁ ମିଳିଗଲା କିଛିଟା। ତୁମେ ଯଦି କିଛି କମ୍ପାନୀର କିଛି ଟିକେ ଜାଗାକୁ ଦେଇଥିବ, ତାହେଲେ ରେଣ୍ଟ ସେଠୁ ବି କିଛି ତୁମେ ପାଇପାରୁଥିବ, ରେଣ୍ଟଟା ଯେଉଁ ତୁମର, କିମ୍ବା ଡିସକାଉଣ୍ଟ ରିସିଭ୍ ଯେଉଁ କରୁଛ ସପ୍ଲାୟର ଦ୍ୱାରା, ବୁଝି ହେଉଛି? କ୍ରେଡ଼ିଟର ଯେଉଁ ସପ୍ଲାୟର ବା କ୍ରେଡ଼ିଟର, ବୁଝି ହେଉଛି ତ? ତ ସେ କିଛି ସାମାନ କିଣିଲା ବେଳେ ତୁମେ ତାକୁ କିଛି ତୁମେ ସେଇଠୁ ଡିସକାଉଣ୍ଟ ପାଇଲ। ତ ଏଇସବୁ ସପୋଜ ମୁଁ କହିଲି 100 ଟଙ୍କା, ତ 100 ଟଙ୍କା ହେଲା ପରେ ଇଏ ହେଉଛି 2000 ଟଙ୍କା ଥିଲା, ଇଏ 100 ଟଙ୍କା, ତ ଇଏ କେତେ ହେଲା ତୁମ? 600 ଟଙ୍କା, ବୁଝିହେଲା? ତୁମେ ଟାଲି କରିବ ଯେତେବେଳେ ଦେଖିବ କେତେ ହେବ ୱାନ୍ ଟାଇପ୍ ଅଫ୍ ଇଏ ଦେଖିବ 2100 ଟଙ୍କା ହେବ, ଏ ସାଇଡ଼୍ରେ ବି 2100 ଟଙ୍କା ହେବ ତୁମର, ବୁଝି ହେଉଛି? ୱାନ୍ ଟାଇପ୍। ଆଉ ଏଇ ଜିନିଷଟା, ଏଇ ଯେ 600 ଟଙ୍କାଟାକୁ କ'ଣ କୁହାଯାଏ ଜାଣିଛ? ନେଟ୍ ପ୍ରଫିଟ୍, ବୁଝି ହେଉଛି? ସେତେବେଳେ କ'ଣ ଥିଲା ସେଠି ଟ୍ରେଡ଼ିଂ ଆକାଉଣ୍ଟରେ ଗ୍ରସ୍ ପ୍ରଫିଟ୍ ପାଇଥିଲ, ଏଇଠି ହେଲେ ନେଟ୍ ପ୍ରଫିଟ୍ ପାଇବ, ବୁଝି ହେଉଛି? ତ ନେଟ୍ ପ୍ରଫିଟ୍ଟା ଆମେ ଜାଣିଛେ ସବୁବେଳେ ଆମର ପ୍ରଫିଟ୍ଟା କ'ଣ ହେଇଥାଏ? ଲିଆବିଲିଟି ଟୁୱାର୍ଡ଼ସ୍ ଅନର୍। ଆମେ we ଆର୍ ହେଉଛି ଅଲୱେଜ୍ ବିଜନେସ୍। ତ ଆମର ହେଉଛି କାମ କ'ଣ? ଆମର ଲିଆବିଲିଟି ହେଉଛି ଅନର୍କୁ ସବୁବେଳେ ପ୍ରଫିଟ୍ ଦେବା, ବୁଝି ହେଉଛି? ଆଉ ଯଦି ଲସ୍ ହେଇଥାନ୍ତା, ତୁମେ ତାହେଲେ ନେଟ୍ ଲସ୍ କେଉଁ ସାଇଡ଼୍ରେ? ଏ ସାଇଡ଼୍ରେ ଲେଖା ହେଇଛି ଦେଖ, ନେଟ୍ ଲସ୍ ଏଇଠି ଦେଖିଥାନ୍ତ। ଫର୍ମାଟ୍ଟା ଦେଖେଇଦେଲି ତୁମକୁ, କ୍ଲିଅର୍? ତ ଏଇସବୁ ହେଉଛି ଜିନିଷ ତୁମର ହେଇଥାଏ। ଆଉ ଗୋଟେ କଥା, ହଁ, ସେଠି ଗୋଟେ କଥା କହିଥିଲି ତୁମର ଟ୍ରେଡ଼ିଂ ଆକାଉଣ୍ଟରେ ସେତେବେଳେ କ୍ୟାରେଜ୍ ଇନୱାର୍ଡ଼ ଗୋଟେ କହିଥିଲି। କ୍ୟାରେଜ୍ ଇନୱାର୍ଡ଼ କହିଥିଲି ମାନେ ଗୋଦାମ ପର୍ଯ୍ୟନ୍ତ ଆଣିବା ପାଇଁ ଖର୍ଚ୍ଚ। ଆଉ କ୍ୟାରେଜ୍ ଆଉଟୱାର୍ଡ଼ କହିଲେ ତୁମର ହେଉଛି ଗୋଦାମରୁ କଷ୍ଟମର ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେଇଥାଏ, ସେଇଟାକୁ କ୍ୟାରେଜ୍ ଆଉଟୱାର୍ଡ଼ କୁହାଯାଇଥାଏ। କ୍ଲିଅର୍ ହେଲା? ଓକେ। ତ ଆଉ ଗୋଟେ ରହିଲା ତୁମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ କହିଲେ କ'ଣ ବୁଝୁଛ? ତ ବାଲାନ୍ସ ସିଟ୍ ତ ଜାଣିଛ ସବୁବେଳେ ଗୋଟେ ହେଉଛି ଏଣ୍ଟରପ୍ରାଇଜ୍ର ସେ ଫାଇନାନ୍ସିଆଲ୍ ପୋଜିସନ୍କୁ ଦେଖେଇଥାଏ, ସବୁବେଳେ ଫାଇନାନ୍ସିଆଲ୍ ପୋଜିସନ୍କୁ ଦେଖେଇଥାଏ ନା ନାହିଁ? ତ ଯେତେବେଳେ ବି ତୁମେ ଜାଣିପାରିଲ ନେଟ୍ ପ୍ରଫିଟ୍ ହେଲା କିମ୍ବା ନେଟ୍ ଲସ୍ ହେଲା ବିଜନେସ୍ରେ, ତୁମେ ଜାଣିପାରିଲା ପରେ ସେତେବେଳେ କ'ଣ ହେବ? ସେତେବେଳେ ତୁମ ତା ବିଜନେସ୍ର ଫାଇନାନ୍ସିଆଲ୍ ପୋଜିସନ୍ଟା ତୁମେ ଜାଣିପାରିବ ନା ନାହିଁ? ତ ସେଇ କଥା। ତ for this purpose balance sheet is prepared which contain amount of all asset and liability of the enterprise. ତ ସିମ୍ପଲ୍ ଭାଷାରେ କହିତେ ଗଲେ, ମୁଁ ଯଦି କହିବି ସିମ୍ପଲ୍ ଭାଷାରେ, ତୁମର ବାଲାନ୍ସ ସିଟ୍ ଯେତେବେଳେ କରୁଛେ ଆମେ କ'ଣ କରୁଥିଲେ? ଲିଆବିଲିଟି ସବୁ ଲେଫ୍ଟ ସାଇଡ଼୍ରେ ରଖୁଥିଲେ, ଆସେଟ୍ ସବୁ ତୁମର କେଉଁ ସାଇଡ଼୍ରେ? ରାଇଟ୍ ସାଇଡ଼୍ରେ ରଖୁଥିଲେ, କ୍ରେଡ଼ିଟ୍ ଡେବିଟ୍ ସାଇଡ଼୍ରେ ଏଇଟା ହେଲେ କ୍ରେଡ଼ିଟ୍ ରହୁଥିଲା, ଏଇଭଳିଆ ରହୁଥିଲା ତୁମର କ୍ଲିୟରଲି ହେଲା। ଦେଖ, ଦେଖେଇ ଦେଉଛି ଫର୍ମାଟ୍ଟା।
ଆଉ ସବୁ ନିଜେ ପଢ଼ିବ ଯେ ଗୋଟେ ପର୍ପଜ୍ କିସ ବାଲାନ୍ସ ସିଟ୍ର, ତାକୁ ବାଲାନ୍ସ ସିଟ୍ କରିବା ପାଇଁ ପର୍ପଜ୍ କ'ଣ, ଏସବୁ ଯାହା ଲେଖା ହେଇଛି ସେସବୁ ନିଜେ ୱାନ୍ସ ରିଡ଼ିଂ କରିବ। ଓକେ, ତ ବାଲାନ୍ସ ସିଟ୍ଟା ମୁଁ କ'ଣ କହିଥିଲି ତୁମ ଫାଷ୍ଟରୁ? ପାର୍ଟିକୁଲାର ଡେଟ୍ରେ ଗୋଟେ ରହିବ। ତ ଲେଖାଯିବ ଦେଖ, balance sheet of dash as on dash, ମାନେ ଡେଟ୍ ପାର୍ଟିକୁଲାରଲି ଦେବ, ବୁଝିହେଲା? ଓକେ, ତ ଦେଖ, ଲିଆବିଲିଟିଟା ତୁମର ହେଉଛି କ'ଣ? ସେଠି ହେଉଛି କ୍ରେଡ଼ିଟ୍ ସାଇଡ଼୍ରେ ରହିଲା, ହେଲା। ଡେବିଟ୍ ସାଇଡ଼୍ରେ ତୁମର ରହିଲା ଆସେଟ୍, ଯାହା ବି ହଉ। ତାପରେ ଦେଖ, ତୁମେ ଯଦି ଫାଷ୍ଟ କଥା ଲଙ୍ଗ୍ ଟର୍ମ ଆସେଟ୍ କିଛି ରହିଥାଏ, କ'ଣ ରହିଥାଏ କହିଲେ? ତୁମର କ'ଣ ରହିଥାଏ? ଲଙ୍ଗ୍ ଟର୍ମ ଆସେଟ୍ କିଛି ରହିଥାଏ। ଯେତେବେଳେ ବି ରହିଥାଏ ଦେଖ, ଲଙ୍ଗ୍ ଟର୍ମ ଲିଆବିଲିଟି, ଲିଆବିଲିଟିଟା ଲଙ୍ଗ୍ ଟର୍ମ ଲିଆବିଲିଟି କିଛି ରହିଥାଏ। ଲଙ୍ଗ୍ ଟର୍ମ ଲିଆବିଲିଟି କହିଲେ କ'ଣ? କ୍ୟାପିଟାଲଟା ଯେଉଁ ପୁଞ୍ଜିଟା ତୁମର ରହୁଛି, ସେଇଟା ଲଙ୍ଗ୍ ଟର୍ମ ଲିଆବିଲିଟି ନା ନାହିଁ? ଯେମିତିକା ସେଠି ଯଦି ଆମେ ସେଇ ଯେଉଁ ପ୍ରିଭିୟସଲି 600 ଟଙ୍କା ପାଇଥିଲେ ଆମେ କ'ଣ ପ୍ରଫିଟ୍ ଲସ୍ ଆକାଉଣ୍ଟରେ ସବୁ ଏ ତିନିଟା ଯାକ ମିଶେଇକିନା କରାଯାଏ, ହେଲା। ତୁମେ ସେପାରେଟ୍ ସେପାରେଟ୍ କରାଯାଏନି, ବୁଝେଇବା ପାଇଁ ଖାଲି ସେପାରେଟ୍ କହିଦେଉଛି, ହେଲା। ତାପରେ ଦେଖ, ଯଦି ତୁମେ ତାକୁ ଏଡ଼୍ କରିଦେବ, ପ୍ରଫିଟ୍ ଯେହେତୁ ପାଇଥିଲ, ତୁମେ ତାକୁ କ'ଣ କରିବ? ଏଡ଼୍ କରିଦେବ। ନେଟ୍ ପ୍ରଫିଟ୍ 600 ଟଙ୍କା ପାଇଥିଲ ସେଇଠି ପ୍ରଫିଟ୍, ତ 600 ଟଙ୍କା ତୁମେ ଏଇ କଲ। ଯଦି ବି କିଛି ଡ୍ରଇଂ ହେଇଥିବ, ତାହେଲେ ତାକୁ ମାଇନାସ୍ କରିଦେବ। ଡ୍ରଇଂ କ'ଣ ଜାଣିଥିବ ତ ସମସ୍ତେ। ଡ୍ରଇଂ ଯଦି କିଛି ହେଇଥିବ, ତାକୁ ମାଇନାସ୍ କରିଦେବ। ଆଉ ଯଦି ତୁମ ଡିବେଞ୍ଚର ଗୁଡ଼ାକୁ ବି ମଧ୍ୟ କୁହାଯାଏ ଲଙ୍ଗ୍ ଟର୍ମ ଲିଆବିଲିଟି କୁହାଯାଏ, ବୁଝି ହେଉଛି? ଆଉ ଯଦି ବି କିଛି ଲଙ୍ଗ୍ ଟର୍ମ ଲୋନ୍ ଥିବ, ତ ସେଗୁଡ଼ା ସବୁ ତୁମ ଲଙ୍ଗ୍ ଟର୍ମ ଲିଆବିଲିଟିରେ ଯାଏ, ହେଲା। ତ ସେଠି ବି ମୁଁ କହିଥିଲି ବି ପୂର୍ବରୁ ଯେ ଲଙ୍ଗ୍ ଟର୍ମ କ'ଣ, ସର୍ଟ ଟର୍ମ କ'ଣ। ଆଉ ଯଦି କରେଣ୍ଟ ଲିଆବିଲିଟି କଥା କହିବି, କରେଣ୍ଟ ଲିଆବିଲିଟି କଥା ଯଦି ଦେଖ ଲେଖା ହେଇଛି ବି, କରେଣ୍ଟ ଲିଆବିଲିଟି ଯଦି କଥା କୁହାଯିବ, ସେଇଟା ୱାନ୍ ଇୟର୍ ମଧ୍ୟରେ ପେ କରାଯାଏ, ଯେଟା କୁହାଯାଏ ୱାନ୍ ଟାଇପ୍ ଅଫ୍, ହେଲା। ୱାନ୍ ଇୟର୍ ମଧ୍ୟରେ ପେ କରାଯାଇଥାଏ, ସର୍ଟ ଟର୍ମ ଯେଟା କରେଣ୍ଟ ଲିଆବିଲିଟି ବା। ତ କିଏ ହେବ ତୁମର? କ୍ରେଡ଼ିଟର ହେବ। ବିଲ୍ସ ପେବୁଲ୍, ସେଇଟା ହେଉଛି ତୁମର ଗୋଟେ କ'ଣ? କରେଣ୍ଟ ଲିଆବିଲିଟି ବା ସର୍ଟ ଟର୍ମ। ଆଉ ଓଭରଡ୍ରାଫ୍ଟ ରହିବ, ସର୍ଟ ଟର୍ମ ଲୋନ୍ ଗୁଡ଼ା ସବୁ ରହିବ। ଏଗୁଡ଼ା ହେଉଛି ତୁମର ଯାହା ବି ହଉ, ଇଏ ସବୁ ତୁମର ରହିବ, କ'ଣ ରହିବ? ଇଏ ହେଉଛି ସର୍ଟ ଟର୍ମ ଲିଆବିଲିଟି, ପ୍ରୋଭିଜନ୍ କିଛି ସେ ସବୁ ରହିବ। ଓକେ, ଆଉ ଫିକ୍ସ ଆସେଟ୍ ସବୁ ରହୁଛି। ଆସେଟ୍ରେ ଯେମିତି ଦେଖ, ତୁମର ଆସେଟ୍ରେ କ'ଣ ରହିଥାଏ? Tangible, fungible, fix asset. Fix asset କେଉଁଗୁଡ଼ା? ମେସିନାରୀ ହଉ, ଲ୍ୟାଣ୍ଡ ହଉ, ବିଲ୍ଡିଂ ହଉ, ସେଇଗୁଡ଼ା ହେଲା ତୁମର ଫିକ୍ସ ଆସେଟ୍। ସେ ଟାଞ୍ଜିବୁଲ୍ ଆସେଟ୍ରେ ଯିବ। ଆଉ ଇନଟାଞ୍ଜିବୁଲ୍ ଆସେଟ୍ କେଉଁଗୁଡ଼ା? ଗୁଡ୍ will, patent, copyright, ଯେଗୁଡ଼ା ଛୁଇଁ ହେବନି, ହେଲା, କମ୍ପାନୀର ରେପୁଟେସନ୍କୁ ଶୋ କରିଥାଏ ଯେଗୁଡ଼ା, ବୁଝି ହେଉଛି? ଟ୍ରେଡ଼ମାର୍କ। ତ ଏଇ ଉପରେ ହେଉଛି ତୁମର ହେଉଛି, ସେଇଟା ହେଉଛି ତୁମର ଗଲା ଫିକ୍ସ ଆସେଟ୍। ଆଉ ଯଦି କରେଣ୍ଟ ଆସେଟ୍ କଥା ଆମେ ଦେଖିବା, କ୍ୟାସ୍ଟା ଦେଖ, ବ୍ୟାଙ୍କ, ସର୍ଟ ଟର୍ମ ଲୋନ୍ ହେଲା, ଡେଟର। ଡେଟର ମାନେ କ'ଣ? ଯେଗୁଡ଼ା ହେଉଛି ଆମର ହେଉଛି ଯାହାଠୁ ଆମର ପାଇବାର ଅଛି ପଇସା, ହେଲା। ବିଲ୍ ରିସିଭେବୁଲ୍, ବିଲ୍ ପେବୁଲ୍ ଯଦି ବାଁ ସାଇଡ଼୍ ରହିଲା, ରାଇଟ୍ ସାଇଡ଼୍ରେ ତୁମର ବିଲ୍ ରିସିଭେବୁଲ୍ ରହିବ। ଯାହା ବି ହଉ, ଲାଷ୍ଟରେ ଯେତେବେଳେ ଆମେ ଏଇ ଜିନିଷଟାକୁ କ'ଣ କରିବା ଦେଖ, ଏଇ ଜିନିଷଟାକୁ ଯେତେବେଳେ ଆମେ ଟାଲି କରିବା, ଏ ସାଇଡ଼୍ରୁ ଏ ସାଇଡ଼୍କୁ ଟାଲି କରିବା, ତ ଦେଖ ସମାନ ଆସିବ, ବୁଝି ହେଉଛି? ତ ଏଇସବୁ ଜିନିଷକୁ ତୁମେ ଏଇଠି ବି ଲେଖା ହେଇଛି ବି ସବୁ, ତୁମ ୱାନ୍ ଟାଇପ୍ ଅଫ୍ କ'ଣ କୁହାହେଇଛି ନା, ତୁମେ ନିଜେ ବି ରିଡ଼ିଂ କଲେ ବି ସେସବୁ ଜିନିଷ ତୁମେ କ୍ଲିଅର୍ ହେଇପାରିବ, ବୁଝି ହେଉଛି? ମୁଁ ଖାଲି ତୁମକୁ ଜିସ୍ କନସେପ୍ଟ କହିଦେଲି, ଯାହା ବି ଅଛି। ଏଇ ଯେ ଦେଖ, ମେଥଡ଼ ଅଫ୍ ହରାଇଜେଣ୍ଟାଲ, ଭର୍ଟିକାଲ କ'ଣ କ'ଣ ଦେଇଛି, ହେଲା। ତ ଏସବୁ ତୁମର ଯାହା ବି ବୁକ୍ ରଖିଛ ତୁମ ପାଖରେ, ସେସବୁ ବୁକ୍କୁ ତୁମେ ସବୁ ରିଡ଼୍ କରିବ, ହେଲା। ତାପର ବିଷୟଟା ଯେମିତି ଅଛି, ଆଡ଼ଜଷ୍ଟମେଣ୍ଟ ଅଫ୍ କେମିତି ଫାଇନାଲ୍ ଆକାଉଣ୍ଟକୁ କରାଯାଏ। ସେଠି ହେଲେ ତୁମର ପ୍ରୋଭିଜନ୍ ଫର୍ ଡାଉଟଫୁଲ୍ ଡେବ୍ଟ କଥା କହିବା, କିମ୍ବା ତୁମର ହେଉଛି ଯେଉଁ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ ବି ସେଠି ଆପ୍ଲାଏ ହେବ, ହେଲା। ସେସବୁ ସେଇ ଲାଗି ସବୁବେଳେ ଗେପ୍ ପ୍ରିନ୍ସିପଲ୍ଟା ତୁମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ତୁମେ ଗେପ୍ ପ୍ରିନ୍ସିପଲ୍କୁ ସବୁବେଳେ କ'ଣ କରିବ, ୱାନ୍ ଟାଇପ୍ ଅଫ୍ ତାକୁ ଚେଷ୍ଟା କର, ୱାନ୍ସ ଥରେ ହେଉ, ଦୁଇଥର ହେଉ, ହେଲା, ନିଜ ତରଫରୁ ତାକୁ ପଢ଼, ହେଲା, ଗେପ୍ ପ୍ରିନ୍ସିପଲ୍କୁ, ବୁଝିହେଲା? ତ ତାକୁ ଦେଖିଲା ପରେ ତୁମେ ସେଗୁଡ଼ା ସବୁରେ ତୁମର ୟୁଟିଲାଇଜ୍ ହେବ। ଓକେ, ଠିକ୍ ଅଛି। ତ thanks for watching. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର, ଯାହାଦ୍ୱାରା ମଧ୍ୟ ମୋତେ ମଧ୍ୟ ମୋଟିଭେସନ୍ ମିଳିବ। Okay, thanks for watching, take care.